ତାରା, ତାରା, ତମର କ'ଣ ହେଲା? ଉଠ ଉଠ। ଆରାମସେ। ତାରା, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ତମେ ପାଣି ନେଇକି ଆସୁଛି। ହଁ ତାରା, ତାରା, ତମର କ'ଣ ହେଲା? ତମେ ଠିକ୍ ଅଛ ତ? ହଠାତ୍ ଏମିତି?
ନୀଲ, ଏ ତ କିଛି ବି ନାହିଁ। ଏମିତି ଆଗରୁ ମୋ ସହିତ ବହୁତ ଥର ହେଇଛି, ଆଉ ଏବେ ଯାହା ହେଲା ସେଇଟା ଏତେ ସିରିୟସ୍ ବି ନୁହଁ।
ଅଛି ତାରା, ସିରିୟସ୍ ଅଛି। ଦେଖ, ଆଗରୁ କ'ଣ ହେଇଥିଲା ସେ କଥା ତମେ ଛାଡ଼। ସେତେବେଳେ ତମ ଉପରେ କିଛି ରେସ୍ପନ୍ସିବିଲିଟି ନଥିଲା, ଆଉ ତମ ପାଖେ ପାଖେ ତମର କେୟାର ନେବା ପାଇଁ ଲୋକ ବି ଥିଲେ। ହେଲେ ଏବେ ସିଚୁଏସନ୍ ପୁରା ଅଲଗା। ତମକୁ ନିଜେ ହିଁ ତମର କେୟାର ନେବାକୁ ପଡ଼ିବ। ତାରା, ତମକୁ ଏବେ ବେଶୀ କେୟାରଫୁଲ୍ ରହିବାକୁ ପଡ଼ିବ ତାରିଣୀ ପାଇଁ। ତମ ଆଖିରେ ଲୁହ ଦେଖିଦେଲେ ସେ କେତେ ବ୍ୟସ୍ତ ହେଇପଡ଼ୁଛି। ଥରେ ଭାବିଛ, ଯଦି ତମର କିଛି ହେଇଯାଏ ତାହେଲେ ତାର କ'ଣ ହେବ?
ମୁଁ ଜାଣିଛି ନୀଲ, ହେଲେ ମୁଁ କ'ଣ କରିବି ମୋତେ କୁହ ତ? ଭଗବାନ ସବୁବେଳେ ମୋ ସହିତ ଏମିତି କରୁଛନ୍ତି। ମୋତେ ସବୁବେଳେ ସବୁ ଖୁସି ଦେଇକି ମୋଠୁ ସବୁ କିଛି ଛଡ଼େଇ ନେଉଛନ୍ତି। ଏ ଦେଖ ନା, ଯେମିତି ଏ କ୍ୟାନ୍ସର ଲାଗୁଛି ଯେମିତି ଇଏ ମୋ ଛାଇ ହେଇଯାଇଛି, ମୋ ପିଛା ହିଁ ଛାଡ଼ୁନି। ହେଲେ ନୀଲ, ମୁଁ ସତ କହୁଛି, ମୁଁ ମରିବାକୁ ଚାହୁଁନି ନୀଲ, ମୁଁ ବଞ୍ଚିବାକୁ ଚାହୁଁଛି ମୋ ତାରିଣୀ ପାଇଁ। ହେଲେ ଏ କ୍ୟାନ୍ସର ପାଇଁ ଯଦି ମୋର କିଛି ହେଇଯାଏ ତାହେଲେ?
ସେମିତି କିଛି ବି ହେବନି ତାରା, ତମେ ବହୁତ ଷ୍ଟ୍ରଙ୍ଗ। ତମେ ଆଜି ଯାଏ କ୍ୟାନ୍ସରକୁ ହରେଇ ଆସିଛ ଆଉ ଆଗକୁ ବି ହରେଇବ। ଓକେ, ସୋ ତମେ ଏବେ ଆଉ ଇମୋସନାଲ୍ ନ ହେଇକି ତା ସହିତ ଫାଇଟ୍ କରିବା ଶିଖ। ଆମେ ଜଣେ ଭଲ ଡକ୍ଟରଙ୍କ ପାଖରେ କନସଲ୍ଟ କରିଦେବା। ଓକେ?
ନାଇଁ ନୀଲ, ମୁଁ ତମକୁ କହିଥିଲି ନା, ତମେ ଏମିତିରେ ବି ମୋ ପାଇଁ ବହୁତ କିଛି କରିସାରିଲାଣି, ଆଉ ଆଗକୁ ନୁହଁ। ନୀଲ, ମୁଁ ନିଜେ ଡକ୍ଟରଙ୍କୁ ଦେଖେଇବି ଆଉ ସବୁ କାମ ଏକା ହିଁ କରିବି।
ହେଲେ
ନା ନୀଲ, ଏ ଜୀବନ ମୁଁ ନିଜେ ବାଛିଛି, ଆଉ ଏହା ସହିତ ମୋତେ ନିଜେ ହିଁ ଫାଇଟ୍ କରିବାକୁ ପଡ଼ିବ, ତା ପୁଣି ବିନା କାହା ସାହାଯ୍ୟରେ।
ଓକେ ବାବା, ବଟ୍ ହଁ, ମୋ ଫ୍ରେଣ୍ଡକୁ ସପୋର୍ଟ କରିବାରୁ ମୋତେ କେହି ବି ଅଟକେଇ ପାରିବେନି, ହେଲା?
ତାରିଣୀ କୁଆଡ଼େ ଗଲା? କାଇଁ କୋଉଠି ତ ଦେଖାଯାଉନି।
ମୁଁ ସେଇଥିପାଇଁ କହୁଥିଲି ତା ସାଙ୍ଗରେ ସବୁବେଳେ ରୁହ ବୋଲି।
ଏମାନେ ବୋଧେ ତାରିଣୀକୁ ଖୋଜୁଛନ୍ତି, ହେଲେ ସେ ତ ଏଠି ନାହିଁ। ସେ ତ କେତେବେଳଠୁ ଗଲାଣି। ମତେ ଲାଗୁଛି ସେ ଆଉ ଏ ଏରିଆରେ ନଥିବ। ଭଲ ହେଲା, ମୁଣ୍ଡ ଉପରୁ ଗୋଟେ ଗ୍ରହ ଚାଲିଗଲା, ଆଉ ଗୋଟେ ଅଛି, ତାକୁ ଘରୁ ବାହାର ନ କରିବା ଯାଏ ମୋ ମନ କେବେ ବି ଶାନ୍ତି ହେବନି।
ମା, ଆପଣ ତାରିଣୀକୁ ଦେଖିଛନ୍ତି?
ଆରେ ଆମେ ତ ତାକୁ ହିଁ ଖୋଜୁଛୁ।
ଓ, ମୁଁ ଭାବିଲି ଆପଣ ତାକୁ ଦେଖିଥିବେ ବୋଧେ। ମୁଁ ନା ତାକୁ ଚାରିଆଡ଼େ ଖୋଜି ସାରିଲିଣି।
ହେଲେ ସେମିତି ଅଚାନକ କୁଆଡ଼େ ଚାଲିଗଲା?
ଏଇ ଟିକେ ଆଗରୁ ପରା ମୋ ସହ ଥିଲା। ଆମେ ଦି ଜଣ ପିଠା ଖାଇଲୁ, କେତେ ମଜା। ନାଇଁ, ମୋତେ କହୁଥିଲା ମାଇଁ ତମର ମୋର ଦୋଳି ଖେଳିବା, ହେଲେ କୁଆଡ଼େ ଚାଲିଗଲା କେଜାଣି। ସେଠି ତ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ତାରିଣୀ ତ କାହିଁ ଦେଖାଉନି। ମୋତେ ଲାଗୁଛି ତାରିଣୀ ଆଉ ବାହାରକୁ କୁଆଡ଼େ ଚାଲିଯାଇନି ତ?
ତମେ କ'ଣ ପାଗଳ ହେଇଯାଇଛ? ଆରେ ଏଡ଼ିକି ବକଟେ ପିଲା, ସେ କୁଆଡ଼େ ଯାଇଥିବ? ଆରେ ଏଇଠି କୋଉଠି ଖେଳୁଥିବ ନା। ଚାଲ ଆମ ସାଙ୍ଗରେ ଖୋଜିବା ପାଇଁ ଚାଲ।
ହେ ପ୍ରଭୁ, ମୋ ଛୁଆ କୁଆଡ଼େ ଗଲା?
ମା ତମେ ବ୍ୟସ୍ତ ହୁଅନି, ତାରିଣୀ ଏଇଠି କୋଉଠି ଥିବ ଆଉ ସେ ଆମକୁ ମିଳିଯିବ।
ଯଦି ତାରା ଜାଣିବ ତାହେଲେ ସେ ଆମ ଉପରେ ବହୁତ ଜୋରରେ ରାଗିବ। ଦେଖ ବାବା, ଟିକେ ଭଲ କିନା ଖୋଜ।
ଆଜି ମୁଁ ବ୍ୟାଡ ଆଣ୍ଟିକୁ ମଜା ଚଖେଇବି।
ଏତେ ଲୋକ ଥିଲେ ମୋ କଥା କାହାକୁ ବି ଶୁଭିଲାନି, ହେଲେ ଏ ମେଞ୍ଚେଡ଼ି ଛୁଆକୁ ମୋ କଥା ଶୁଣାଗଲା। ଏଇ ରହ ପରା କହୁଛି, ରହ।
ଆସ ମତେ ଧରିକି ଦେଖା, ଆସ ମତେ ଧରିକି ଦେଖ।
ଏଇ ରହ ପା କହୁଛି, ରହ ରହ ପରା କହୁଛି। ଏଇ ରହ ରହ ପରା କହୁଛି। ଗଡ୍, ଏ ଛୁଆ ଯଦି ତରୁଣ ଫ୍ୟାମିଲି ଆଗରେ ସବୁ କଥା କହିଦିଏ ତ ତାହେଲେ ତ ମୁଁ ପୁରା ଧରା ପଡ଼ିଯିବି। ମତେ ଯେମିତି ବି ହଉ ଏ ମେଞ୍ଚଡ଼ ଛୁଆକୁ ଅଟକେଇବାକୁ ପଡ଼ିବ। ହେଲେ ଏ ମେଞ୍ଚଡ଼ ଛୁଆକୁ ମୁଁ ଅଟକେଇବି କେମିତି? ଏଇ ମୋ କଥା ଶୁଣ, ରହ ଟିକେ। ଏଇ ରହ ରହ ପରା କହୁଛି।
ଛାଡ଼ ମତେ,
ଏଇ ପାଟି ଏକଦମ ଚୁପ୍।
ଛାଡ଼ ମତେ କହିଲି ପରା, ଛାଡ଼। ଦେଖ ବ୍ୟାଡ ଆଣ୍ଟି, ତମେ ମତେ ରାଗି କିଛି କହିବନି। ତମେ ମତେ ରାଗି କିଛି କହିଲେ ମୁଁ ଡରିଯିବିନି। ଏବେ ପାଟି କରି ତମକୁ ଡାକିବି ଆଉ ତମେ ଡାକିକି ତମକୁ ଗାଳି କରିବେ। ତମେ ମତେ ବ୍ୟାଡ ବିହେଭ କରୁଛ।
ଦେଖ ମାମା, ତୁ କିଛି ଜାଣିନୁ, କିଛି ଶୁଣିନୁ। ଶୁଣିନୁ ନା? ହଁ,
ମୁଁ ସବୁ ଶୁଣିଛି, ସବୁ ଜାଣିଛି, ଆଉ ମୁଁ ଯାଇକି କହିଦେବି।
ପାଟି ଚୁପ୍ କର, ନହେଲେ ତତେ ସିଧା ନେଇ ମୁଁ ଫୋପାଡ଼ି ଦେବି, ବୁଝିଲୁ? ହଁ, ଏଇ ବହୁତ କଥା କହୁଛୁ ତୁ, ଏକଦମ ଚୁପ୍। ତତେ କେହି କହିନାହାନ୍ତି ବଡ଼ମାନଙ୍କ କଥାରେ ମୁଣ୍ଡ ପୁରେଇବା ଠିକ୍ ନୁହଁ? ଯେତେବେଳେ ଦେଖା ହଉଛି କିଛି ନା କିଛି ଗୋଟେ ଡ୍ରାମା କରୁଛି।
ବ୍ୟାଡ ତମେ ନା ବହୁତ ଡ୍ରାମା କରୁଛ। ମତେ ମାମା କହେ ଖରାପ କଥା କହିବା ଭୁଲ ଆଉ କରିବା ବି, ହେଲେ ତମେ ଭୁଲ କରୁଛ। ଆଉ ତମେ ଭୁଲ କରୁଛ ମାନେ ତମକୁ ପନିଶମେଣ୍ଟ ମିଳିବ। ଆଉ ମୁଁ ଯାଇକି ନୀଲଙ୍କଠୁ ମୁଁ କହିବି କଣ ସବୁ କହୁଥିଲ।
ଏଇ ଯାଏ ତରୁଣ ଆସିନାହାନ୍ତି। ଯଦି ତରୁଣ ଆଗରେ ଏ ମେଞ୍ଚଡ଼ ପିଲା କିଛି ବି କୁହେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉଚ୍! ଏଇ, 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 କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ ତୁ? ତୁ ମତେ ଧମକେଇବୁ? ହଁ, ତୁ ଏ ମିସ୍କି ବିଷୟରେ କହି ଏ ମିସ୍କିର ପର୍ଦ୍ଦାଫାଶ କରିବୁ? ଚାଲ ଚାଲ, ତତେ ମୁଁ ଏବେ ନେଇ ବାହାରେ ଛାଡ଼ିଦେବି ଆଉ ମୁଁ ଦେଖିବି ତୁ କାହା ଆଗରେ କ'ଣ କହିବୁ। ନା ତୁ କାହା ସାଙ୍ଗରେ ଦେଖା ହବୁ, ନା ମୋ ବିଷୟରେ ତୁ ଆଉ କାହାକୁ କିଛି କହିବୁ। ଚାଲ।
ତମେ ବହୁତ ଖରାପ, ଭେରି ବ୍ୟାଡ। ମୋ ମାମା ତମକୁ ଛାଡ଼ିବନି ଆଉ ନୀଲ ଅଙ୍କଲ ବି।
ନା, ଏ ଛୁଆ ଭଲରେ ମାନିବନି। ୟାର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଇଏ ତ ମୋର ପୁରା ପ୍ଲାନ୍କୁ ନଷ୍ଟ କରିଦେବ। ଚୁପଚାପ ଚାଲ ମୋ ସାଙ୍ଗରେ, ଚାଲ।
ବ୍ୟାଡ ଆଣ୍ଟି ଛାଡ଼, ବ୍ୟାଡ ଆଣ୍ଟି ଛାଡ଼, ବ୍ୟାଡ ଆଣ୍ଟି ଛାଡ଼,
ଚାଲ ପରା କହୁଛି। ଚୁପ୍ ଚୁପ୍
ବ୍ୟାଡ ଆଣ୍ଟି ଛାଡ଼,
ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ଯେମିତି ମୁଁ ଆଉ ପଦେ କଥା ନ ଶୁଣେ। ଚୁପ୍ ପରା କହୁଛି। ଚାଲ, ଚୁପଚାପ ଚାଲ ମୋ ସାଙ୍ଗରେ, ଚାଲ ଚାଲ କହୁଛି।
ଛାଡ଼ ମତେ। ଆଇ ମାମା, ଆଇ,
ଚୁପ୍, ଏକଦମ ଚୁପ୍, ଚାଲ, ଚୁପ୍, ଏକଦମ ଚୁପ୍, ଚାଲ ପରା କହୁଛି।
ଆଇ, ଛାଡ଼ ମତେ।
ହେ, ଇଏ କ'ଣ ହଉଛି? ଏ ପିଲାକୁ କାହିଁ ଟଣା ଓଟରା କରୁଛ? ଯଦି ସେ ଯିବାକୁ ଚାହୁଁନି, ଛାଡ଼ ତାକୁ। ଦେଖିଲେ ତ ଲାଗୁନି ତମେ ତାଙ୍କ ମା ବୋଲି। ତାହେଲେ କୁଆଡ଼େ ତାକୁ ନେଇକି ଯାଉଛ?
ଏଇ, ତୁ ତୋ କାମ କର। ତତେ ତ ଦେଖିଲେ ମତେ ବି ଲାଗୁନି ତୁ ଏ ଛୁଆକୁ ଚିହ୍ନିଛୁ ବୋଲି। ହଁ, ତେଣୁ ତୁ ତୋ ବାଟରେ ଯା, ବୁଝିଲୁ?
ହେଲେ ତମେ କାହିଁକି ତାକୁ ନେଇକି ଯାଉଛ?
ମୋ କାମ ତ ଇଏ ବହୁତ ଭଲରେ କରିଦେବ। ଏ ଛୁଆକୁ ମୁଁ ୟା ହାତରେ ଦେଇଦେଲେ ବଢ଼ିଆ ହବ। ୟାକୁ ନେଇ ଠିକ ଜାଗାରେ ଛାଡ଼ିଦେ। ହଁ,
ଆ ମା ଆ, ମୁଁ ତତେ ନେଇ ତୋ ବାପା ମାଙ୍କ ପାଖରେ ତତେ ଛାଡ଼ିଦେବି। ଚାଲ ମା ଚାଲ।
ଏଡ଼ିକି ବକଟେ ଛୁଆ ଇଏ ପୁଣି ମତେ ଡରେଇବ, ମିସ୍କିକୁ ଡରେଇବ। ଯା ଯା ଲୋ ମା ଯା, ଏବେ ବାହାରେ ବୁଲ ଯାଇକି।
ଇଆଡ଼େ କୁଆଡ଼େ ନଉଛ? ଆଈ ଆଉ ମାମୁଁ ସେପଟେ ଅଛନ୍ତି।
ହେ, ପାଟି ଚୁପ୍ କର, ନହେଲେ ଦେଖିବୁ ଏବେ।
I ସମସ୍ତେ ଏଇଠି ଅଛ, ତାରିଣୀ ସେ କାହିଁ? କାହିଁ ସେ କୋଉଠି ଦେଖାଯାଉନି ତ। ତାରିଣୀ, ତାରିଣୀ, ତାରିଣୀ! ଆରେ ତମେମାନେ ଚୁପ୍ କାହିଁ ଅଛ? କେହି କିଛି କହୁନ କ'ଣ ପାଇଁ? ତାରିଣୀ କୋଉଠି ଅଛି?
କ'ଣ ହେଇଛି ଖୁଡ଼ି? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ ନୀଲ, କିଛି ପ୍ରୋବ୍ଲେମ୍ ହେଇନି। ଆମେ ସମସ୍ତେ ଏଇଠି ଅଛୁ। ତାରିଣୀ ଏଇଠି କୋଉଠି ଥିବ। ତାରା, ତୁ ଜମା ବ୍ୟସ୍ତ ହନି ମା, ସେ ଆଖପାଖରେ ଏଇଠି କୋଉଠି ଥିବ।
କାହିଁ ସେ ତ କୋଉଠି ଦେଖାଯାଉନି।
ଦିଦି, ଆକ୍ଚୁଆଲି ସତ କଥା ହେଲା କି ଆମେ ବହୁତ ବେଳ ହେଲାଣି ତାରିଣୀକୁ ଖୋଜୁଛୁ, କିନ୍ତୁ କୋଉଠି ବି ପାଉନୁ।
ପାଉନ କ'ଣ? ଖୁଡ଼ି, ସେ ତ ତମ ପାଖରେ ଥିଲା ନା? ମୁଁ ତ କହିକି ଯାଇଥିଲି କି ତା ପାଖାପାଖି ସମସ୍ତେ ରହିବା ପାଇଁ। ତାହେଲେ ସେ କୁଆଡ଼େ ଚାଲିଗଲା ତମମାନେ କେହି କିଛି ବି ଜାଣିପାରିଲନି?
ତୁ ବ୍ୟସ୍ତ ହନି ତାରା, ଆରେ ଆମେ ସମସ୍ତେ ଅଛୁ ନା, ତୁ ରହ ମୁଁ ଦେଖୁଛି ହେଲା।
ମୋ ତାରିଣୀ ସେ କୁଆଡ଼େ ଗଲା? ସେ ଆଉ କୋଉଠି? ସବୁ ଭୁଲ ମୋର। ମତେ ତାକୁ ଏମିତି ଛାଡ଼ିବାର ନଥିଲା। ନାଇଁ, ମୋ ତାରିଣୀକୁ ମୁଁ ନିଜେ ଖୋଜିବି, ନିଜେ ଖୋଜିବି ମୋ ତାରିଣୀକୁ।
ତାରା, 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 ପ୍ଲିଜ୍ ନିଜକୁ ଟିକେ ସମ୍ଭାଳ। କିଛି ହେଇନି, ତାରିଣୀ ଏଇଠି କୋଉଠି ଥିବ। ତମେ ଏଇଠି ରୁହ, ଆମେ ଦେଖୁଛୁ। ତମେ ଏଇଠି ରୁହ। ବୀର, ଆସ।
ମୋ ତାରିଣୀ।
ବାସ୍, ତମେ ମାନେ ଏମିତି ଖୋଜୁଥାଅ ଆଉ ବୁଲୁଥାଅ, ହେଲେ ମୋତେ ଯାହା ଲାଗୁଛି ସେ ତାରିଣୀ ତମମାନଙ୍କୁ ଆଉ କେବେ ବି ମିଳିବନି। ହେ ଭଗବାନ, ଦେଖ ମୁଁ ନା ତମ ପାଖରେ ଭୋଗ ଲଗେଇବି, କିନ୍ତୁ ତମେ ବସ୍ ଏତିକି କର, ସେ ଛୁଆ ଯେମିତି ଆଉ କେବେ ବି ନ ମିଳୁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ମୋ ମାମୁଁ ଘରେ ଖୋଜୁଥିବେ, ମୋ ଆଈ ମତେ ଖୋଜୁଥିବେ। ଛାଡ଼ ମତେ, ମୁଁ ତାରା ପାଖକୁ ଯିବି।
ଏ ଚୁପଚାପ ମୋ ସହିତ ଚାଲ, ଦେଖିବୁ ଏଇନେ କ'ଣ କରିବି। ହଁ
ତାରା, ତୁ କୋଉଠି ଅଛୁ? ତାରା, ମୁଁ ତାରା ପାଖକୁ ଯିବାର ଅଛି।
ଏ
ମୁଁ ଛାଡ଼ ମତେ, ଛାଡ଼,
ଚୁପ୍ ରହ, ଦେଖିବୁ ଏଇନେ କ'ଣ କରିବି। ହଁ
ଛାଡ଼ ମତେ।
ଏ ଚୁପ୍, ପାଟି ଚୁପ୍ କର। ତତେ ମୁଁ କହିଲି ନା ପାଟି ବନ୍ଦ କରିବାକୁ, ତୁ ପାଟି ବନ୍ଦ କରିବୁନି ତ?
ଏଡ଼ିକି ବଟକଟେ ଛୁଆ ଉପରେ ହାତ ଉଠଉଛ, ତମକୁ ଟିକେ ଲାଜ ଲାଗୁନି? ତମର ଭଳିଆ ଲୋକମାନଙ୍କ ପାଇଁ ଏ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଆରେ ଏକ ତ ମଦ ପିଇକି ନିଜେ ନଷ୍ଟ ହଉଛ, ତାପରେ ଛୁଆ ଉପରେ ଅତ୍ୟାଚାର କରୁଛ। ଇଏ କ'ଣ ତମ ଛୁଆ?
ହଁ, ମୁଁ ୟା ବାପା, ଇଏ ମୋ ଝିଅ, ମୁଁ ତା ସହିତ ଯାହା କରିବି ତମେ କହିବାକୁ କିଏ?
ମିଛ କଥା, ଏ ମିଛ କହୁଛନ୍ତି। ମୁଁ ତାଙ୍କ ଝିଅ ନୁହଁ। ଇଏ ମତେ ଜବରଦସ୍ତି ବାହାରକୁ ନେଇ ଆସିଛନ୍ତି। ଆମର କେହି ନୁହେଁ। ମୋ ମା ମୁଁ ମାଇଁ ମତେ ଖୋଜୁଥିବେ।
ବଦମାସ, ଛୁଆକୁ କୁଆଡ଼େ ନେଇକି ଯାଉଥିଲୁ? ଦେଖିବୁ ଏକା ପୋଲିସକୁ ଡାକିବି। ହଁ, ଆରେ ରହ, କୁଆଡ଼େ ପଳେଇ ଯାଉଛୁ? ରହ କହୁଛି, ରହ।
କାନ୍ଦେନି ମା, ସେ ପଳେଇଲେଣି, ମୁଁ ପରା ଅଛି ତୋ ପାଖରେ। ତୋର କିଛି ହବନି, କାନ୍ଦ ବନ୍ଦ କରିଦେ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମା ଏକା ଜାଣେ ମମତାର ମୂଲ, ମା ଏକା ଜାଣେ ମମତା।
ମତେ ଏଇ ଲୋକଟା ଭିଡ଼ି ଭିଡ଼ି ନଉଥିଲା।
ସେ ଲୋକ ଏବେ ଚାଲିଗଲାଣି ମାମା, ତମେ ଆଉ ଡରନି।
ତମେ କେମିତି ଜାଣିଲ ମୋ ନାଁ ମାମା ବୋଲି?
ତମ ନା ମାମା?
ହଁ, ମାମା, ଆଈ ସମସ୍ତେ ମତେ ମାମା ବୋଲି ଡାକନ୍ତି।
ହେଲେ ମୁଁ ତ ତମକୁ ସ୍ନେହରେ ମାମା ବୋଲି ଡାକିଲି।
ତମକୁ ଦେଖ, ମତେ ଡର ଲାଗୁନି। ତମେ ତ ମତେ ଚିହ୍ନିନ, ଏତେ ସ୍ନେହ କାହିଁ କରୁଛ?
ଜାଣିନି ହଠାତ୍ କାହିଁକି ଏ ଛୁଆ ପାଖରେ ମୋ ମନ ଲାଖିଯାଉଛି।
କଣ ହେଲା, କିଛି କହିଲନି?
ମା, ମୁଁ ତମ ଜେଜେମା ପରି। ପିଲାମାନେ କଷ୍ଟରେ ରହିଲେ ମା ମାନେ ତ ହେଲ୍ପ କରନ୍ତି ନା। ତମେ ତ ଆମ କୁନି ପରି, ସେଇଥିପାଇଁ ମୁଁ ତମକୁ ସ୍ନେହ କଲି। ଭୁଲ କରିଦେଲି କି?
ଆଚ୍ଛା, ମୁଁ ତମ ଜେଜେମା ଡାକିବି। ମୋ ଆଈ ବି ମତେ ଏମିତି ସ୍ନେହ କରନ୍ତି ଆଉ ବହୁତ ଭଲ ପାଆନ୍ତି। ହେଲେ ଆମ ଘରେ କେହି ଜେଜେମା ନାହାନ୍ତି।
ମୁଁ ତ ଅଛି, ମତେ ତମେ ଜେଜେମା ଡାକିପାର। ଠିକ ଅଛି?
ଠିକ ଅଛି।